ନମସ୍କାର, ସୁଶୀଲ ପ୍ରଧାନ ଆଉ ଆପଣଙ୍କୁ ବାସ୍ ମିଡ଼ିଆ କମ୍ୟୁନିକେସନକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ପ୍ରଶ୍ନ ରହିଲା, ଆପଣଙ୍କ ଦଳର ମୁଖ୍ୟ ଶ୍ରୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେ ସଦାସର୍ବଦା ଆମମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, MA, BA, +2 ଏସବୁ ବିଷୟ ଫର୍ଜି, ନକଲି ବୋଲି କହୁଛନ୍ତି। ତ ଆପଣ ନବନିର୍ବାଚିତ ବା ନବ ନିଯୁକ୍ତି ପାଇଥିବା କନ୍ଧମାଳ ଆପ୍ର ମୁଖପାତ୍ର ଭାବରେ କ'ଣ ମତବ୍ୟକ୍ତ ରଖୁଛନ୍ତି?
ନମସ୍କାର। ସର୍ବପ୍ରଥମେ ମୁଁ ବାସ୍ ମିଡ଼ିଆ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ସର୍ବପ୍ରଥମେ ବାସ୍ ମିଡ଼ିଆକୁ ଧନ୍ୟବାଦ ଜଣାଉଛି। କନ୍ଧମାଳ ଜିଲ୍ଲାର ଆମ୍ ଆଦମୀ ପାର୍ଟିର ନବନିଯୁକ୍ତି ମୁଖପାତ୍ର ହିସାବରେ ଯେଉଁ ନରେନ୍ଦ୍ର ମୋଦିଙ୍କର, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଫୌଜରୀ ସାର୍ଟିଫିକେଟକୁ ନେଇକି ବର୍ତ୍ତମାନ ଭାରତ ବର୍ଷର ଭାରତ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି, ତାହା ଯେ କ'ଣ କହିବି, ଆମମାନଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଗ୍ୟତା କେତେ ଆଉ ସେ କେତେ ପାଠ ପଢ଼ିଛନ୍ତି ସେ ବିଷୟ ସମସ୍ତ ଜନତା ଜାଣିଛନ୍ତି। ଆଉ ତାଙ୍କର ପାଠପଢ଼ା ଶିକ୍ଷାଗତ MA କିମ୍ବା BAର ସାର୍ଟିଫିକେଟ୍ ତ ଦୂରର କଥା, ତାଙ୍କର ଜନ୍ମ ଯେଉଁଦିନ ହେଇଛି ତାଙ୍କର ମସିହା ସେଥିରେ ମଧ୍ୟ ମୁଁ ସନ୍ଦେହ ଜାତ ହେଉଛି। ଯେହେତୁ ତାଙ୍କର ଜନ୍ମ, ତାଙ୍କ ଜନ୍ମ ଦିବସଟାକୁ ପାଳୁଛନ୍ତି ବର୍ତ୍ତମାନ 17 ସେପ୍ଟେମ୍ବର 1950 ମସିହାକୁ ଆମମାନଙ୍କର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ଜନ୍ମ ଦିବସ ଉତ୍ସବ ରୂପରେ ସେଇ ଦିନଟିକୁ ପାଳନ କରୁଛନ୍ତି। କିନ୍ତୁ 26 ଅଗଷ୍ଟ 1949 ମସିହାରେ ସେ ପ୍ରଥମ ଅଷ୍ଟମ ଶ୍ରେଣୀର ସାର୍ଟିଫିକେଟ୍ ତାଙ୍କର ଅଛି। ତା ଅର୍ଥାତ୍ ଜନ୍ମଦିନ ପୂର୍ବରୁ ତାଙ୍କେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍ ଅଛି। ଆଉ ସେ ବଟନଗର ଗୋଟେ ସ୍କୁଲରେ ସେ ପାଠ ପଢ଼ୁଥିଲେ। ଗୁଜୁରାଟର ଗୋଟେ ବଟନଗର ବୋଲି ଗୋଟେ ସ୍କୁଲ ଅଛି, ସେଇ ସ୍ଥାନରେ ତାଙ୍କେ 26 ଅଗଷ୍ଟ 1949 ମସିହାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସେଇ ସ୍ଥାନରେ ତାଙ୍କେ ପାଠ ପଢ଼ୁଥିଲେ। ଆଉ ତାଙ୍କର ସେଇଠି ଅଷ୍ଟମ ପର୍ଯ୍ୟନ୍ତ ପାଠପଢ଼ା ସରିଲା ପରେ BM ହାଇସ୍କୁଲରେ ନାମ ଲେଖାଇଲେ। ସେଇଠି 11th class, 11ତମ କ୍ଲାସ୍ ସେ ପାଠ ପଢ଼ିଲେ। ତାପରେ ତାଙ୍କର ସେଇଠି +2 ସରିଯାଇଛି। ଯେତେବେଳେ ତାଙ୍କର 17 ବର୍ଷ ହେଉଥିଲା, ସେଇ 17 ବୟସରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଶୋଦା ନାମ୍ନୀ ଗୋଟେ ସେ ବିବାହ କରିଥିଲେ ତାଙ୍କର ଧର୍ମପତ୍ନୀ ରୂପରେ ଯଶୋଦା ନାମରେ। ଆଉ ଯେତେବେଳେ 1967 ଏବଂ 68 ମସିହାରେ ଯେଉଁ ଫ୍ରି କୋର୍ସ ଆରମ୍ଭ ହେଲା ଆମର, ଆଉ ସେଇ ସମୟରେ ଆମମାନଙ୍କର ପ୍ରଧାନମନ୍ତ୍ରୀ MN କଲେଜରେ ସେ ଜଏନ୍ କଲେ ଫ୍ରି କୋର୍ସ କରିବା ପାଇଁ। କିନ୍ତୁ ତାଙ୍କର ପାଠପଢ଼ାରେ ଟିକେ ଦୁର୍ବଳ ଥିଲା, ସେତିକି ଜ୍ଞାନ ନଥିଲା ତାଙ୍କର। ସେ ଭାଷଣ ଭଲ ଦିଅନ୍ତି, ଭାଷଣ ଭଲ ଦେଉଥିଲେ, RSS ସଂଘରେ ମଧ୍ୟ ସେ ଥିଲେ, କିନ୍ତୁ ତାଙ୍କର ପାଠପଢ଼ାରେ ତାଙ୍କର ଦୁର୍ବଳ ଥିଲା। ଆଉ ସେ MN କଲେଜରେ ଯେତେବେଳେ 1967 68 ମସିହା ଭିତରେ ଜଏନ୍ କଲେ, ତାଙ୍କେ ପୁରା ସମ୍ପୂର୍ଣ୍ଣ ଉପସ୍ଥିତ ରହିପାରିଲେ ନାହିଁ ସେ କଲେଜରେ। ତାଙ୍କର ଉପସ୍ଥାନ କମ୍ ହେବା ଦ୍ୱାରା ତାଙ୍କେ ପରୀକ୍ଷା ଦେଇପାରିଲେ ନାହିଁ। ପରବର୍ତ୍ତୀ ବର୍ଷ 1969 ମସିହାରେ ପୁଣି ଥରେ ସେ ଫ୍ରି ୟୁନିଭର୍ସିଟିରେ ସେ ଜଏନ୍ କଲେ। ଫ୍ରି ୟୁନିଭର୍ସିଟିରେ ଯେତେବେଳେ ଜଏନ୍ କଲେ, କିନ୍ତୁ ତାଙ୍କେ କହିବା ହିସାବରେ ତାଙ୍କ ସଂଘର କାମ, ଯେତେବେଳେ ସେ RSSରେ ଜଏନ୍ କଲେ, ତାଙ୍କର ସଂଘର କାମକୁ ନେଇକି ଗୁଜୁରାଟରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 1979 ମସିହାରେ ଦିଲ୍ଲୀକୁ ଆସିଲେ। 1979 ମସିହାରେ ଦିଲ୍ଲୀକୁ ଆସିଲେ ଆଉ 1985 ମସିହାରେ ଗୁଜୁରାଟ ଚାଲିଗଲେ। ଆଉ ଏବେ ଯଦି ଆମମାନେ ଦେଖିବା, ଭାରତ ବର୍ଷରେ ପ୍ରଧାନମନ୍ତ୍ରୀଙ୍କର MA certificate ଏବଂ BA ସାର୍ଟିଫିକେଟ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଭାରତର ଗୃହମନ୍ତ୍ରୀ ଅମିତ ଶାହା ସଦନରେ କହୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରମାଣ ଦେଖେଇ କହୁଛନ୍ତି, ସାର୍ଟିଫିକେଟ୍କୁ ଦେଖେଇ କହୁଛନ୍ତି, କେଜରିୱାଲ ମିଛରେ ପ୍ରଚାର କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରୁଛନ୍ତି ବୋଲି କହୁଛନ୍ତି। ତାହା କ'ଣ ବାସ୍ତବିକ କି? ଯଦି ପ୍ରଧାନମନ୍ତ୍ରୀଜୀ 1979 ମସିହାରେ ଦିଲ୍ଲୀ ଆସିଲେ ଆଉ 85ରେ ଗୁଜୁରାଟ ଚାଲିଗଲେ, ତାହେଲେ ତାଙ୍କର BA ସାର୍ଟିଫିକେଟ୍ରେ 1978 ମସିହାରେ ପାସ୍ ଅଛି, BA pass କରିଛନ୍ତି ବୋଲି ତାଙ୍କର ଅଛି।
ଯଦି ସେ 1978 ମସିହାରେ ଦିଲ୍ଲୀର ଯଦି ଗୋଟେ କଲେଜରେ ସେ ପାସ୍ କରିଛନ୍ତି, ତାହେଲେ ସେ ତ 1979 ମସିହାରେ ଆସିଛନ୍ତି ଦିଲ୍ଲୀ। ତା ପୂର୍ବ ବର୍ଷ ସେ ଦିଲ୍ଲୀ ଆସିନାହାନ୍ତି। 78 ମସିହାରେ କେମିତି ତାଙ୍କେ ବିଏ ପାସ୍ କଲେ? ଆପଣ ଚିନ୍ତା କରନ୍ତୁ, 1979 ମସିହାରେ ପ୍ରଧାନମନ୍ତ୍ରୀ ମହାଶୟ ଦିଲ୍ଲୀ ଆସିଲେ, କିନ୍ତୁ ତା ପୂର୍ବ ବର୍ଷ ତାଙ୍କର ବିଏ ସାର୍ଟିଫିକେଟରେ ପାସ୍ ଅଛନ୍ତି। ଅର୍ଥାତ୍ 1978 ମସିହାରେ ତାଙ୍କର ବିଏ ପାସ୍ ସାର୍ଟିଫିକେଟ୍ ଅଛି। ଆଉ ସେ 1979 ମସିହାରେ ଦିଲ୍ଲୀ ଆସି 85 ମସିହାରେ ଗୁଜୁରାଟ ଚାଲି ଯାଇଥିଲେ। କିନ୍ତୁ ତାଙ୍କର ଏମ୍ଏ ସାର୍ଟିଫିକେଟରେ 1983ରେ ତାଙ୍କେ ଏମ୍ଏ ସାର୍ଟିଫିକେଟ୍ ପାସ୍ କରିଛନ୍ତି ବୋଲି ତାଙ୍କର ଅଛି। ମୋର ପ୍ରିୟମାନେ, ଭାରତ ରାଜନୀତିରେ ଯେଉଁ ଭ୍ରଷ୍ଟାଚାର ଚାଲି ରହିଅଛି, ଫୌଜରୀ ସାର୍ଟିଫିକେଟ୍ ଦେଖାଇ ବିଜେପି ଗଭର୍ଣ୍ଣମେଣ୍ଟ ଯାହା ଚଲାଇଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦରଦାମ ବୃଦ୍ଧି ପାଉଛି, ଗ୍ୟାସ୍ ବୃଦ୍ଧି ପାଉଛି, ଜଣେ ଗରିବ ଗରିବ ହେଉଛି, ଜଣେ ଧନୀ ଧନୀ ହେଉଛି। ଏ ସମସ୍ତ ବିଷୟ ଆପଣମାନେ ଜାଣୁଛନ୍ତି। ସେଥିପାଇଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସେ 79ରେ ଆସିକି 85ରେ ଫେରି ଯାଇଛନ୍ତି, କିନ୍ତୁ ତାଙ୍କର ବିଏ ସାର୍ଟିଫିକେଟରେ 78 ମସିହାରେ ସେ ବିଏ ପାସ୍ କରିଛନ୍ତି। 83ରେ ଗୁଜୁରାଟର ଗୋଟେ ଏମ୍ଏ, ଗୋଟେ ଗୁଜୁରାଟର ୟୁନିଭର୍ସିଟିରେ ସେ ଏମ୍ଏ ପାସ୍ କରିଛନ୍ତି। ସେ ତ 85ରେ ଗୁଜୁରାଟକୁ ଫେରିଗଲେ, 83ରେ ପୁଣି ଗୁଜୁରାଟରେ କେମିତି ସେ ଗୋଟେ ୟୁନିଭର୍ସିଟିରେ ଏମ୍ଏ ପାସ୍ କରିଛନ୍ତି? କେମିତି ହେବ ଏହା? ସେଇ ସମୟରେ ଯେତେବେଳେ ତାଙ୍କର ଏମ୍ଏ ପାସ୍ କରିଛନ୍ତି, ଯେଉଁଦିନ ତାଙ୍କର ପ୍ରିଣ୍ଟ ବାହାରିଛି, ସେଇଦିନ ରବିବାର ଦିନ ଥିଲା। ମୋର ପ୍ରିୟ, ରବିବାର ଦିନ କ'ଣ ପ୍ରିଣ୍ଟ ହେଇପାରିବ? ୟୁନିଭର୍ସିଟି କ'ଣ ରବିବାର ଦିନ ଖୋଲା ଥାଉଛି? କାହିଁକି ସବୁ ଏ ମିଥ୍ୟା ପ୍ରଚାର କରୁଛି ଏ ବିଜେପି ଗଭର୍ଣ୍ଣମେଣ୍ଟ? ଅଯୋଗ୍ୟ ଭାବରେ ଜଣେ ପ୍ରଧାନମନ୍ତ୍ରୀ ହେଇକି ସେ କାହିଁକି ଫୌଜରୀ ସାର୍ଟିଫିକେଟ୍ ସେ ବାହାର କରିକି ଚଉଥି ପାସ୍ ବୋଲି ଆମମାନଙ୍କର କେଜରିୱାଲ ମହାଶୟ କହନ୍ତି, ତାହା ଠିକ୍। ମୁଁ ମଧ୍ୟ ତାଙ୍କ କଥାରେ ସହମତି ଅଟେ। ଯେହେତୁ ଗୋଟେ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ କହୁଛନ୍ତି ଯେ ମୁଁ ଅନପଢ଼ ବୋଲିକି। 1983ରେ ସାର୍ଟିଫିକେଟ୍ ପ୍ରିଣ୍ଟ ହେଲା, ସେଇ ସମୟରେ ପ୍ରିଣ୍ଟିଂ କ'ଣ ଥିଲା? ଯେଉଁ ଫଣ୍ଟଟା ବ୍ୟବହାର କରାହେଇଛି ତାଙ୍କର ଏମ୍ ଏ ଏବଂ ବି ଏ ସମୟରେ, ସେଇ ସମୟରେ କ'ଣ କମ୍ପ୍ୟୁଟର ଯୁଗ ଥିଲା କି? 1984 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଲା, ତା ପରବର୍ତ୍ତୀ ସମୟରେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେଇ ସମୟରେ ରାଜୀବ ଗାନ୍ଧୀଙ୍କ ଅମଳରୁ ଆମମାନଙ୍କର କମ୍ପ୍ୟୁଟର ଆସିଲା ଭାରତବର୍ଷକୁ। ଆମମାନଙ୍କର ମୋଦିଜୀ, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ କେଉଁ ପ୍ରକାରେ ସେ ଫଣ୍ଟଟିକୁ ଇସ୍ତେମାଲ କରିକି, ସେ ଫଣ୍ଟଟିକୁ ବ୍ୟବହାର କରିକି ତାଙ୍କର ସାର୍ଟିଫିକେଟକୁ ସେ ପ୍ରିଣ୍ଟ କରିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ବିଜେପି ବାଲା, ମନେ ରଖିଥାଅ, ଏ ଦୁଃଖୀ ଦରିଦ୍ର ଜନତା ସବୁ ତମ ବିଷୟରେ ଜାଣୁଛନ୍ତି। ଆଉ ଆଚ୍ଛା ଦିନ ଆସିବାର ନାହିଁ, ଫୌଜୁରୀ ଚଳିବ ନାହିଁ। ଏହି ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଆମେ ପ୍ରତ୍ୟେକ ଦୁଃଖୀ ଦରିଦ୍ର ଜନତା ମାନଙ୍କୁ ଏକତା ହେବାକୁ ପଡ଼ିବ ଏବଂ ଭ୍ରଷ୍ଟାଚାର ସରକାର, ଏ ମିଛର ସରକାରକୁ ଆମମାନଙ୍କୁ ଭାରତର ମୂଳୋତ୍ପାଟନ କରିବାକୁ ପଡ଼ିବ। ଆଉ ଆମମାନଙ୍କର କେଜରିୱାଲ ମହାଶୟଙ୍କର ଯାହା ସ୍ୱପ୍ନ ରହିଅଛି, ସଚ୍ଚୋଟ ଏବଂ ଯାହାକି ପ୍ରେମଭରା ସରକାର, ଗରିବମାନଙ୍କ ସହିତ ପହଞ୍ଚି ପାରୁଛି, ସେପରି ସରକାରକୁ ଆମମାନଙ୍କ ଭାରତ ବର୍ଷରେ ଆଣିବାର ଅଛି। ଯଦି ଆମମାନେ ଏକତା ହେବା, ଆମମାନେ ଯଦି ଜନପ୍ରତିନିଧି ଭାବରେ ଆମମାନେ ଯଦି ଏକତା ହେବା, ନିଜକୁ ସୁଦୃଢ଼ କରିବା, ତାହେଲେ ଏଇ ଭ୍ରଷ୍ଟାଚାର ବିଜେପି ସରକାର ହଟିବ ଆଉ କେଜରିୱାଲ ସରକାର ନିହାତି ଭାରତ ବର୍ଷରେ ଆସିବ ଆଉ ସମ୍ବିଧାନ ଦିନେ ନହେଲେ ଦିନେ ବିଜୟ ହେବ। ଏହା ହିଁ ମୋର ବିଷୟ। ଆପଣମାନେ ଏ ସୁନ୍ଦର ବିଷୟକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଜାଗ୍ରତ ହୁଅନ୍ତୁ। ଜୟ କେଜରିୱାଲ, ଜୟ ଆମ୍ ଆଦମୀ ପାର୍ଟି। ଧନ୍ୟବାଦ।